ପଣ୍ଡା, ଶଶାପସି।
କଣ କହିବା, ଏଇ ଯେଉଁ କେନାଲ କ୍ଷୟକ୍ଷତି ହେଇଛି, କ'ଣ ଚାହୁଁଛନ୍ତି?
ଏଇ ଯେଉଁ ଆମର ଯେଉଁ କ୍ଷୟ, ଯେଉଁ କେନାଲ ଭାଙ୍ଗିଗଲା, ଯାହାଦ୍ୱାରା କି ପାଣି ମାଡ଼ିଗଲା, ଧାନ ବିଲରେ ମାଡ଼ିଗଲା। ଆମ ଚାଷୀ ଭାଇମାନେ ସବୁ କରଜ କରିକି, ହାତ ଉଧାରି କରି ଧାନ ଚାଷ କରିଥିଲି। ଏ ମାଟି ମାଡ଼ିଗଲା, ଧାନ ବିଲରେ ପାଣି ମାଡ଼ିଗଲା, ଯାହାଦ୍ୱାରା କି ଧାନ ଫସଲ ପଚି ନଷ୍ଟ ହୋଇଗଲା। ତେଣୁ ସରକାର, ଆମେ ଦାବି କରୁଛୁ, ସରକାର କିଛି ସହଯୋଗ କରନ୍ତୁ ଏବଂ ଘାଇ ମରାମତି ଖୁବ୍ ଶୀଘ୍ର କଲେ ଚାଷୀମାନେ ଉପକୃତ ହୋଇପାରନ୍ତେ।